କରୋନା ପାଣ୍ଡେମିକର ମୁକାବିଲା କରିବା ପାଇଁ ପୁରୀ ଲୋକଙ୍କର ଯେଉଁ ଆମକୁ ସହଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଲେକିନ ଏଇ ଚୁନୌତି, ଏଇ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଆମକୁ ବହୁତ ପଦକ୍ଷେପ ନେବାକୁ ପଡ଼ିବ। ଆମେ କାଲି ମେସେଜରେ ବାହାରୁ ଆସୁଥିବା ଲୋକଙ୍କୁ ଆମେ ଅତ୍ୟାବଶ୍ୟକ ହେଲେ ପୁରୀରେ ଆସିବେ ସେଥିରୁ ମେସେଜ ଦେଇଥିଲୁ। ଲେକିନ ମୁଁ କହିବାକୁ ଚାହୁଁଛି, କାଲିରୁ ଆସନ୍ତାକାଲି ପିପିଲି ଏଣ୍ଟ୍ରି ପଏଣ୍ଟରେ ବାହାରୁ ଆସୁଥିବା ଗାଡ଼ି ଓ ବ୍ୟକ୍ତି ଲୋକଙ୍କର ଯାଞ୍ଚ କରାଯିବ। ସେ ଭିତରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର, ପୁଲିସ ଅଫିସର, ପ୍ରଶାସନ ଅଫିସର, ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ସମସ୍ତେ ରହିବେ और ଦରକାର ପଡ଼ିଲେ ସେ ଗାଡ଼ିକୁ और ବ୍ୟକ୍ତିଙ୍କୁ ରିଟର୍ନ କରାଦିଆଯିବ। ତା ସାଙ୍ଗେ ସାଙ୍ଗେ ଆମର ସମୁଦ୍ର କୂଳରେ ଯେଉଁ ଗହଳିର ଜାଗା ଥାଏ, ସେଠାର ବି ଆମେ ବାରଣ କରିଛୁ। ମୋର ସମସ୍ତ ପୁରୀବାସୀଙ୍କୁ ଏକ ନିବେଦନ ରହିବ, जो ଆମେ ପୂର୍ବରେ ବି ଅପିଲ କରିଛୁ, ଏବେ ବି କହୁଛୁ, ଯେତେ ବହୁତ ହି ଅତ୍ୟାବଶ୍ୟକ ହେଲେ ସେ ପୁରୀରୁ ବାହାରକୁ ଯିବେ और ଯେତେ ସମ୍ଭବ ସେତେ ଘରେ ରହିବେ और ବାହାରୁ ନିକଟ ଅତୀତରେ ଆସିଥିବା कोई ବି କରୋନା ପ୍ରଭାବିତ ଅଞ୍ଚଳରୁ କି ଦେଶରୁ ଯଦି ଆସିଛନ୍ତି ତ ଇମିଡ଼ିଏଟଲି ଆମକୁ ଇନଫର୍ମ କରିବେ। ଲେକିନ ପ୍ୟାନିକ ହେବାର ନାହିଁ, ଆମ ସମସ୍ତଙ୍କୁ ସତର୍କ ରହିବାର ଅଛି। ବହୁତ ବହୁତ ଧନ୍ୟବାଦ।